ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ପ୍ରଭୁ କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। କାଳିଆ ସାଆନ୍ତ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସାଙ୍ଗମାନେ, ଆଜି ମୁଁ ମୋର ଗୋଟେ ସେକେଣ୍ଡ ଭିଡ଼ିଓ କରୁଛି। ଆ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆଜି ମୁଁ ମୋର ସେକେଣ୍ଡ ଭିଡ଼ିଓ କରୁଛି। ସେକେଣ୍ଡ ଭିଡ଼ିଓରେ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ କୋଶ୍ଚିନ୍ ଆଣିଛି, ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦୟାକରି ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଣିଛି, ଭିଡ଼ିଓଟିକୁ ସେଭ୍ କରନ୍ତୁ। ୟୁଟ୍ୟୁବରେ ଯେଉଁମାନେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଉତ୍ତର ବି ଦିଅନ୍ତୁ ଏଇ ଭିଡ଼ିଓରେ। ଆଉ ଯେଉଁମାନେ ଫେସବୁକରେ ଦେଖୁଥିବେ, ମୋ ଫେସବୁକ୍ ଆଇଡ଼ିକୁ ଫଲୋ କରନ୍ତୁ। ଆଜି ଗୋଟେ କୋଶ୍ଚିନ୍ ଆଣିଛି। ଗୋଟେ କୋଶ୍ଚିନ୍ ହେଲା, ଗୋଟେ ପୋଖରୀ ଅଛି। ପୋଖରୀରେ ଚାରିଟା ତୁଠ ଅଛି, ଚାରିଟା ମନ୍ଦିର ଅଛି। ଚାରିଟା ତୁଠର ଗୋଟେ ମାହାତ୍ମ୍ୟ ହେଲା, ଆପଣ ଯାହା ନେଇକିରି ସେ ତୁଠରେ ବୁଡ଼େଇବେ, ସିଏ ଡବଲ କରିଦବ। କୋଶ୍ଚିନ୍ଟା ହେଲା ମୋର, ଆପଣ କିଛିଟା ଫୁଲ ନେବେ, ସେ ଫୁଲକୁ ପ୍ରଥମ ତୁଠରେ ଧୋଇବେ, ତୁଠର ମାହାତ୍ମ୍ୟ ଅଛି, ସେ ଡବଲ କରିଦେବ। ଆପଣ ଯେତିକି ଫୁଲ ନେଇଥିବେ, ସେ ଫୁଲ ଯେତେବେଳେ ଆପଣ ସେ ତୁଠରେ ଧୋଇବେ, ସେ ଫୁଲ ଡବଲ ହେଇଯିବ। ସେଥିରୁ ଆପଣ କିଛିଟା ପ୍ରଥମ ମନ୍ଦିରରେ ଦେବେ, ଠାକୁରଙ୍କଠି ପ୍ରଥମ ମନ୍ଦିରରେ ଫୁଲ ଦେବେ। ସେଥିରୁ ପୁଣି କିଛିଟା ବଞ୍ଚେଇକି ରଖିବେ ସେକେଣ୍ଡ ତୁଠ ପାଇଁ। ସେକେଣ୍ଡ ତୁଠରେ ପୁଣି ଧୋଇବେ, ଧୋଇକିରି ପୁଣି ସେକେଣ୍ଡ ମନ୍ଦିରରେ ଦେବେ, ସେ ପୁଣି ଡବଲ ହବ ନା, ପୁଣି ତା ଦେହରୁ ସେକେଣ୍ଡ ମନ୍ଦିରରେ ଦେବେ। ଦେଲା ପରେ ତାପରେ ତା ଦେହରୁ ପୁଣି କିଛିଟା ଫୁଲ ରଖିଥିବେ, ତୃତୀୟ ତୁଠରେ ଧୋଇବେ, ସେ ପୁଣି ଡବଲ ହବ, ସେଥିରୁ ପୁଣି କିଛିଟା ମନ୍ଦିରରେ ଦେବେ। ଆଉ କିଛିଟା ଫୁଲ ବଞ୍ଚିବ, ଯୋଉ ଫୁଲକୁ ମାନେ ଆପଣ ବଞ୍ଚେଇକି ରଖିଥିବେ, ସେଇଟା ଚତୁର୍ଥ ତୁଠରେ ଧୋଇବେ। ଧୋଇଲା ପରେ ସେ ଫୁଲଟା ଆପଣଙ୍କର ଡବଲ ହବ। ଡବଲ ହେଲା ପରେ ସେ ଫୁଲଟା ନେବେ, ଯେତେବେଳେ ଚତୁର୍ଥ ମନ୍ଦିରରେ ଦେବେ, ଆପଣ ହାତରୁ ଫୁଲ ସବୁ ଯାକ ସରିଯିବ ଆଉ ସବୁ ଯାକ ମନ୍ଦିରରେ ସମାନ ଭାବରେ ଫୁଲ ବି ଦିଆହେଇଥିବ। ସବୁ ଚାରିଟା ଯାକ ତୁଠରେ ଫୁଲ ଧୋଇବେ, ଚାରିଟା ଯାକ ମନ୍ଦିରରେ ଦେବେ। ଦେଲା ପରେ ଆପଣଙ୍କର ଶେଷ ମନ୍ଦିରରେ ଦେଲା ବେଳକୁ ଫୁଲ ଆପଣଙ୍କ ହାତରୁ ସବୁ ଯାକ ସରିଯାଇଥିବ, ଆଉ ସବୁ ଯାକ ମନ୍ଦିରରେ ସମାନ ସମାନ ଫୁଲ ଦିଆହେଇଥିବ। ଏବେ ମୋ କୋଶ୍ଚିନ୍ଟା ହେଲା, ଆପଣ କେତେଟା ଫୁଲ ନେଇଥିବେ ଯେ ପ୍ରଥମ ମନ୍ଦିରରେ ଧୋଇବେ, ସିଏ ଡବଲ ହବ, ପ୍ରଥମ ମନ୍ଦିରରେ ଦେବେ, ପୁଣି ସେଥିରୁ କିଛି ବଞ୍ଚେଇ ରଖିଥିବେ, ଦ୍ୱିତୀୟ ତୁଠରେ ଧୋଇବେ, ସିଏ ପୁଣି ଡବଲ ହବ, ଦ୍ୱିତୀୟ ମନ୍ଦିରରେ ଦେବେ, ପୁଣି ସେଥିରୁ କିଛି ବଞ୍ଚେଇକି ଯୋଉ ରଖିଥିବେ, ଆପଣ କେତେଟା ଫୁଲ ନେଇଥିବେ, କେତେଟା ଲେଖା ମନ୍ଦିରରେ ଫୁଲ ଦେବେ, ଯୋଉଟାକି ଆପଣ ସବୁ ମନ୍ଦିରରେ ସମାନ ଭାବରେ ଫୁଲ ଦେଇ ଦେଇଥିବେ ଆଉ ଚତୁର୍ଥ ମନ୍ଦିରରେ ଦେଲା ବେଳକୁ ଆପଣଙ୍କ ହାତରେ ଫୁଲ ନଥିବ ଆଉ ସବୁ ଯାକ ମନ୍ଦିରରେ ସମାନ ସମାନ ଫୁଲ ଦିଆହେଇଥିବ। ତେବେ ଆପଣ କୁହନ୍ତୁ, ଆପଣ କେତେଟା ଫୁଲ ନେବେ, ତାକୁ ଧୋଇବେ, ଡବଲ କରିବେ, ପ୍ରଥମ ମନ୍ଦିରରେ କେତେଟା ଦେବେ, ଦ୍ୱିତୀୟ ମନ୍ଦିରରେ କେତେଟା ଦେବେ, ତୃତୀୟ ମନ୍ଦିରରେ କେତେଟା ଦେବେ, ଚତୁର୍ଥ ମନ୍ଦିରରେ କେତେଟା ଦେବେ, ଯୋଉଟାକି ସବୁ ମନ୍ଦିରରେ ସମାନ ଭାବରେ ଦେଇଥିବାର ଅଛି। କମେଣ୍ଟ ମାଧ୍ୟମରେ ଆପଣମାନେ ଏ କୋଶ୍ଚିନ୍ର ମୋର ଉତ୍ତର ଦିଅନ୍ତୁ। ଏ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏ କୋଶ୍ଚିନ୍ ଆର ଉତ୍ତର ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ସଠିକ୍ ଉତ୍ତର ଦେଇଥିବା ଭିତରୁ ମୁଁ ପ୍ରଥମ 3 ଜଣ ନାଁ ମୋର ନେକ୍ସଟ ଭିଡ଼ିଓରେ ମୁଁ କହିବି କି କିଏ ଫାଷ୍ଟ ମୋର 3 ଜଣ ଦେଇଛନ୍ତି ଆନ୍ସର। ଏ ଭିଡ଼ିଓଟିକୁ ଆପଣମାନେ ସେଭ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କୋଶ୍ଚିନ୍ଟା କେମିତି ଆପଣଙ୍କୁ ଲାଗିଲା ଆଉ ଉତ୍ତରଟା ଠିକ୍ ଆପଣ ଦେଲେ କି ନାହିଁ। ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେତେ ଲେଖା ଫୁଲ ମନ୍ଦିରରେ ଦେବେ ନିଶ୍ଚୟ। ଆଉ ଏ କୋଶ୍ଚିନ୍ଟା ଆପଣ ଆପଣମାନଙ୍କ ପିଲାମାନଙ୍କୁ ବି କୁହନ୍ତୁ, ସେମାନଙ୍କର ବି ମାନେ ମାଇଣ୍ଡରେ ରହୁ କି ଭଲ କୋଶ୍ଚିନ୍ଟା, ନିଜେ ଥରେ ଦେଖନ୍ତୁ।
ପିଲାମାନଙ୍କ ସହିତ ଟ୍ରାଏ କରନ୍ତୁ, ବଡ଼ ଲୋକମାନଙ୍କ ସାଙ୍ଗରେ ବି ଟ୍ରାଏ କରନ୍ତୁ। ଯେଉଁମାନେ ବି ଏ ଭିଡ଼ିଓ ଆଉ ଦେଖୁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଶା କରେ ଠାକୁର ଆପଣଙ୍କୁ ଭଲରେ ରଖିଥାନ୍ତୁ।